ବାସମତୀ ରାଇସ୍।
ପତଞ୍ଜଳିର
ହଁ।
ଚାଉଳ ବନ୍ଦ। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Bharati Odia blog. ଆଉ ଏବେ ତ ସକାଳୁ ଉଠି ପଡ଼ିଲିଣି। ଟିକେ ଝିଅ ତ ଯାଇଛି ଏଠି, ପୁଅ ଶୋଇଛି, ତାର ଏକ୍ଜାମ୍ ଅଛି ହେଲେ ସେ ଶୋଇଛି। ଆଜି ସଣ୍ଡେ ହେଲେ ସେଥିପାଇଁ ଶୋଇଛି। ଆଉ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓଟା ଷ୍ଟାର୍ଟ କରିବା। ପରିବା ସବୁ କାଟିକି ଥୋଇ ଦେଇଛି। ବିଟ୍, ଗାଜର, ବିନ୍ସ, ଫୁଲକୋବି ସବୁ କାଟିକି ମିକ୍ସ କରିକି ଥୋଇ ଦେଇଛି, କାହିଁକିନା ବିରିୟାନୀ କରି। ମଟର ଚଣା ଅଛି। ଏଇଟା ବିରିୟାନୀ ଚାଉଳ ପତଞ୍ଜଳିର। ଏବେ ଆସିଛି ପନିର, ଦହି। ଦହି ଆସିଛି, ଦହି ବାଇଗଣ କରିବି, ପନିର କାବୁଲି ଚଣା ତରକାରୀ କରିବି। କାବୁଲି ଚଣା ଆଳୁକିରି ସିଝେଇକି ରଖିଦେଇଛି। ପନିର କାବୁଲି ଚଣା ତରକାରୀ କରିବି। ଏତିକି ପନିର ଆଉ କାବୁଲି ଚଣା ମସଲା ଦେଇକି ତରକାରୀ କରିବି। ଆଉ ଏତିକି ଦହି ବାଇଗଣ ହେବ। ଏତିକି ଏବେ ଛାଣିବି ବିରିୟାନୀ ପାଇଁ। ଟମାଟୋ ପିଆଜ ରଖିଛି, ଗ୍ରାଇଣ୍ଡର କରିବି, କାହିଁକିନା ଚିଙ୍ଗୁଡ଼ି ଆସିବ କି ନହେଲେ ମାଛ ଆସିବ। ଆଉ ଏବେ ତ ମସଲା ଦେଇକିରି କଷା ହେବ ହେଲେ କାବୁଲି ଚଣା ତରକାରୀ। ପନିରଟା ଏବେ ଛାଣି ଦେଉଛି, ଟିକେ ନରମ ଛଣା କରିଦେବି ପନିରଟାକୁ। ଟିକେ ପାଣିରେ ଟିକେ ଲୁଣ ଟିକେ ପକାଇ ଦେଇଥିଲି, ପାଣି ଟିକେ ପକାଇ ଦେଇଥିଲି, ଟିକେ ନରମ ଲାଗିବ ପନିରଟା ପକାଇଲେ ପାଣିରେ। ବେଶୀ ରୋଷ୍ଟ କରିକି ଛାଣିନି ପନିରଟାକୁ। କ'ଣ ଯାଉଛି ଆଣିଛି ଏବେ ମଙ୍କା, କାହିଁକିନା ବିରିୟାନୀ ଟିକେ ପକେଇଲେ ଭଲ ଲାଗିବ, ସୁଇଟ୍ କର୍ନ ଆଉ ଧନିଆ ପତ୍ର, ମଟର ଆଉ ତାରେ
ମକା
ମିଟ୍ ମସଲା, ମଙ୍କା ମିଟ୍ ମସଲା ଧରିକି ଆଇଛି। କବାଟ ଦେଇଦା, ନହେଲେ କୁକୁର ପଳେଇ। ଚାଲ ଚାଲ। ପିଆଜ ଏବେ ନଉଛି କାବୁଲି ତରକାରୀ କରିବା ପାଇଁ। ଏ ଦହି ବାଇଗଣ ଫୁଟେଇବି। ଅଦା ରସୁଣ ବଟା ରଖିଦେଇଛି ବାଟିକିରି। ଟମାଟୋ ପିଆଜ ଗ୍ରାଇଣ୍ଡର କରାହେଇଯାଇଛି।
ଟିଉସନ ମାଡ଼ ଖାଇଛ, କାନ୍ଦୁଛ, ଆଉ କଣ ହେଲା? ହଁ, ଅଣା ହେଇଛ, ଗାଡି ଅଣା ହେଇଛ, କାନ୍ଦନା। ଆଉ ଲଲିପପ୍ ଚକୋଲେଟ ଅଣା ହେଇଛ, କାନ୍ଦନା କାନ୍ଦନା। ଚକୋଲେଟ ଅଣା, ହଁ, କାନ୍ଦନା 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 କାନ୍ଦନା। ଚକୋଲେଟ ଅଣା ହେଇଛ, ଅଣା ହେଇଛ, ନାଇଁ, କାନ୍ଦନା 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 କାନ୍ଦନା। ଚକୋଲେଟ ଅଣା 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 ଆଉ କାନ୍ଦନା କହିଲେ ଚକୋଲେଟ ଅଣା। ହଁ,
ରହ ବାପା, ଛାନା ହେଲା।
କାନ୍ଦନା କାନ୍ଦନା କାନ୍ଦନା, ଖାଲି କାନ୍ଦୁଛି ଆଉ।
ପନିର, କାବୁଲି ଚଣା, ଆଳୁକିରି ଏଠି ତରକାରୀ ବସେଇ ଦେଇଛି। କରିଦେଇଛି ବିରିୟାନୀ। ମସଲା ପକେଇକି କରିଦେଇଛି।
ହେଇଛି ନା ନାଇଁ କୁହନ୍ତୁ।
କାଇଁ ଇଆଡ଼େ ଇଆଡ଼େ ଇଆଡ଼େ।
ହଁ, ସେ ଖଡ଼ିକା ମୁଠାକୁ ଦେଖନ୍ତୁ। ଝିଅ ଛଡ଼ଉଛି କି ଛଡ଼ଉଛି ଦେଖ। କାଇଁ ତାର ଓଲଟାଟାକୁ ଧରିକିରି କାଢୁଛି। ଦେଖ ଫଟୋଟା। ହଁ, ହଉ, ଘଟାରେ ଲାଗିବନି, ବେଗିଟା ଛଡ଼ା, ଘଟାରେ ଲାଗିବ।
ବିରିୟାନୀ, ପନିର ତରକାରୀ, ଦହି ବାଇଗଣ, ଡାଲି, ଚିପ୍ସ, ପାମ୍ପଡ଼। ଏଇଟା ଚିଙ୍ଗୁଡ଼ି ତରକାରୀ ଅଲଗା ରଖାହେଇଛି ଆଇଁଷରେ ମିଶିଯିବ ବୋଲି।
କଣ?
ମାର୍ଚ୍ଚ 2ରେ ମମି ବାପାର ଆନିଭର୍ସରୀ ଗଲା, ସେଥିପାଇଁ ମମି ଆଜି କୋଉ ଖୁସିରେ କରିଛନ୍ତି ମୁଁ ବି ଜାଣିନି।
ମୋର କାମ ସରିଲା, ଏବେ ଧୁଆ ଧୁଇ ସବୁ କରୁଛନ୍ତି।
ତେଲ ହେଇକି ଥିଲା।
ମୋବାଇଲ ଦେଖୁଛୁ ଦେଖ।
କେତେଟା ଟାଇମ୍ ହେଲାଣି?
ଚାକୁଡ଼ା ଦେରେ।
କେତେବେଳେ ମମି ଖାଇବ?
ଏ ଦହି କୋଉଠି ଲାଗା?
ଆମ୍ବ ଧରିକି ଆଇଥିଲା।
ଏଟା ଆମ୍ବ, ଆମ୍ବ ସେଠି
ହଇରେ, ପାଚି ଯାଇଛି।
ଚିଙ୍ଗୁଡ଼ି ଚଟଣି।
ପାଚି ଅଛି ମମି, ପାଚି ଅଛି।
ନାଇଁ, ଏରା ମିଠା ଲାଗିନି।
ଲାଗିବ ଲାଗିବ, ଏଟା କର, ଏଟା କର।
ଛଣା।
ବିରିୟାନୀ।
କାବୁଲି ଚଣା ନା, ଏଟା ଦେଇନି, କାଟେ।
ବିରିୟାନୀ।
ବିରିୟାନୀ, ଛଣା, ଏଟା କାବୁଲି ଆଉ ପନିର ତରକାରୀ ଆଉ ଦହି ବାଇଗଣ, ଚିଙ୍ଗୁଡ଼ି।
କେମିତି ଲାଗିବ ଯେ?
ଏବେ ହେଲାଣି 4ଟା 15। ଏବେ ଏତିକି ସବୁ ଯାକ ମଜା ଧୁଆ କଲି। ଏତିକି ବିରିୟାନୀ ଅଛି, ଏତିକି ଚିଙ୍ଗୁଡ଼ି ତରକାରୀ। ଏବେ ତ 4ଟା 15 ହେଲାଣି। ଏବେ କାମ ସରିଲା, ଘର ଦୁଆର ଧୁଆ ଧୁଇ ସବୁ କାମ କରିଦେଲି। ପୁଣି ଘର ଦୁଆର କେମିତି ସଫା ଅଛି, ସବୁ କାମ କରିଦେଲି। କାହିଁକିନା ଆମିଷ ହେଇଗଲେ ତ ଘର ଦ୍ୱାର ତେଲିଆ ହେଇଯାଉଛି ପୁରା। ଏବେ ଯିବ ବାବୁ ଟ୍ୟୁସନ୍। କ'ଣ ଆସିଲେ ୱାଇଫାଇ ଆସିଲା, ସେ ଯିବ ଟ୍ୟୁସନ୍ ଏବେ। ତ କାଲି କ'ଣ ଅଛି ଏକ୍ଜାମ୍?
ସାହିତ୍ୟ।
ବାବୁ ବୁଲୁଛନ୍ତି। କେତିକି କେତେ ଲୁଣ ମରିଚ ଧରିକି ବଇଛି। ଏତିକି ଖାଇବାର ନିଅଣ୍ଟ ପଡ଼ିଗଲା। ସନ୍ଧ୍ୟାବେଳେ ମନା କରୁଛି, ଏବେ ହେଲାଣି 7ଟା। ସନ୍ଧ୍ୟାବେଳେ ମନା କରୁଛି ଖାନା ହେଲେ କହିଲା, ସେତିକି ଧରିକି ବଇଛି। ବହି ସେଇଠି ପକେଇ ଦେଇଛି, ଏଠି ବସିକି ଖାଇନି।
ଗୋଟେ ଖୁସି ଆଉ।
ହୁଁ।
ଖାଏ ଖାଏ।
ନା, ତୁ ଖା।
ଗୋଟେ ଥର, ଗୋଟେ ଥର, ଗୋଟେ ଥର।
ହୁଁ।